ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ, ଯେଉଁଟାକି ଆମେ ବର୍ତ୍ତମାନ ଦେଖିବା ଇଭିନିଂ ଭିଡ଼ିଓରେ କ'ଣ ଘଟୁଛି, କ'ଣ ନାହିଁ। ମୋର ହେଉଛି ମର୍ଣ୍ଣିଂ ଭିଡ଼ିଓ ଆସିପାରିନଥିଲା, କାମ କରିବା ସହିତ ୟୁଟ୍ୟୁବ୍ କରିବାଟା ପସିବୁଲ୍ ନୁହଁ। ମର୍ଣ୍ଣିଂ ଭିଡ଼ିଓଟା ମୋର ଆସିନଥିଲା। ତ ଇଭିନିଂରେ ମୁଁ କ'ଣ କରୁଛି, କ'ଣ ନାହିଁ, ସେଇଟା ଅପଡ଼େଟ୍ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପଡ଼ିବ। ଆଉ ଆସନ୍ତୁ ଦେଖିବା କ'ଣ ଘଟଣା ଘଟୁଛି, କ'ଣ ନାହିଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ 3ଟା 23। ବର୍ତ୍ତମାନ ଆମର ବିରିୟାନୀର ପ୍ଲାନିଂ ଥିଲା, ଯେଉଁଟାକି ଇଭିନିଂରେ ହେବାର ଥିଲା। ବର୍ତ୍ତମାନ ଆମେ ଯିବା, ରୁମ୍ର ସବୁ ଛୁଆ ଶୋଇଛନ୍ତି, ତାଙ୍କୁ ଉଠେଇବା, ଯିବା ମାର୍କେଟ। ମାର୍କେଟରୁ ଗୋଟେ ଜିନିଷ କିଣିକି ଆଣିବା, ଆଣିକି ରୁମ୍ରେ ବିରିୟାନୀ ହେବ। ପ୍ଲସ୍ ଆମର ବେଙ୍ଗଲୋରର ଭ୍ୟୁଟା ଟିକେ ଦେଖିବା। ବେଙ୍ଗଲୋରରେ ସିଟି ତ ଦେଖିଛନ୍ତି ଆପଣ, କିନ୍ତୁ ଗାଁ କେବେ ଦେଖିନାହାନ୍ତି। ବର୍ତ୍ତମାନ ଆଜି ସେ ଭିଡ଼ିଓ ପଡ଼ିବ, ଭିଡ଼ିଓରେ ଆପଣ ଦେଖିବା କେଉଁଟା କ'ଣ ଘଟୁଛି ଆମର। ବର୍ତ୍ତମାନ ଶୋଇଛନ୍ତି, ତାଙ୍କୁ ଉଠେଇବା, ଉଠେଇକି ଯିବା। ଯିବା, ଯିବା ତ ଫାଇନାଲ୍ ରେଡି ପୁରା। ଚଗୁଲୁ ଡାକିଆ, ଆମ ରିଲ୍ସ ପାଗଳ ଡାକିଆ ନା। ଚଗୁଲୁ, ଯିବା ନା କ'ଣ କହୁଛୁ? ଆସ ବେ, ଯିବା ଆସ। ବର୍ତ୍ତମାନ ଆମର ସବୁ ଛୁଆ ରେଡ଼ି ହେଇଗଲାଣି, ଆସନ୍ତୁ ଯିବା। ଯାଇକି ବିରିୟାନୀର ଜିନିଷ, ଭେଜ୍ ବିରିୟାନୀଟେ ହେବ, ତା ଜିନିଷ ଘିନି ଆସିବା। ଘିନି ଆସିକି ଦେଇକି ବର୍ତ୍ତମାନ ଆସନ୍ତୁ ସାର୍।
ବନ୍ଦ କର, ବନ୍ଦ କର।
ଚାଲନ୍ତୁ ଯିବା ଆମେ ରିଲାଏନ୍ସ ଫ୍ରେଶ୍। ଆମ ବାହାଦୁର ଗୁଡ଼ାକୁ ବର୍ତ୍ତମାନ ଏଇଠି ରଖିଦେବା। ବର୍ତ୍ତମାନ ଆଜି ପଦଯାତ୍ରା କରିବା, ଯେଉଁଟାକି ଆମେ ଚାଲି ଚାଲିକା ଯିବା। ଯେଉଁ ଚାରି ଜଣ ଅଛନ୍ତି, ଆଉ ଚାରି ଜଣ ପସିବୁଲ୍ ନୁହଁ ସାଇକେଲରେ ଯିବାର, ଚାଲିକି ଯିବା। ବ୍ୟାଗ୍ ଫ୍ୟାଗ୍ ଆଣିଛୁ ତ?
ବ୍ୟାଗ ଆଣିନା, କେମିତି ଯିବୁ?
ବ୍ୟାଗ୍ ଆଣିନ? ବ୍ୟାଗ୍ ଗୋଟେ ମାର୍କେଟ ହିସାବରେ ବ୍ୟାଗ୍ ଆଣିନ। ଯା ଯା, ଜଲ୍ଦି ଯା। ବର୍ତ୍ତମାନ ଗାଇସ୍, ସେ ବ୍ୟାଗ୍ ଆଣିବା ଭୁଲି ଯାଇଛି, ବର୍ତ୍ତମାନ ଯାଇଛି ବ୍ୟାଗ୍ ଆଣିବା ପାଇଁ। ଜଲ୍ଦି ଯା, ଜଲ୍ଦି ଯା, ବ୍ୟାଗ୍ ସେ ଆଣୁ, ଆମେ ଯିବା। ଝୁଲା ଆଣିତେ ଯାଇଛି, ବର୍ତ୍ତମାନ ଦେଖିବା ସେ ଝୁଲା ନେଇକି ଆସିଲା କି ନାହିଁ। ଆସୁ, ହ୍ୟାଲୋ, ଆଚ୍ଛା ଚାଲ। ଦେଖନ୍ତୁ, ଝୁଲା ଆସିଗଲା। ଆସନ୍ତୁ ଯିବା, ଦେଖିବା ଭିଡ଼ିଓ। ଆସ ଭିଡ଼ିଓର କମ୍ କମ୍। ଗାଈ ଦେଖନ୍ତୁ, ବେଙ୍ଗଲୋରରେ ଗାଈ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ବର୍ତ୍ତମାନ ମୁଁ ତୁମକୁ ଦେଖେଇଥିଲି ଯେଉଁ ଭିଡ଼ିଓରେ ଯେଉଁ ଡଙ୍ଗା ବିଲ୍ଡିଂ କହୁଥିଲି। ବର୍ତ୍ତମାନ ସେଇ ଡଙ୍ଗା ବିଲ୍ଡିଂ ପାଖରେ ଆମେ ଆସିକି ପହଞ୍ଚିଗଲୁ, ଯେଉଁ ଆପାର୍ଟମେଣ୍ଟ ଆମର ହେଉଛି, ଯେଉଁଠି ମୁଁ ଡ୍ୟୁଟି କରେ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ ତାଙ୍କ ଏଣ୍ଟ୍ରି ପଏଣ୍ଟଟା, ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ତା ବ୍ୟାକ୍ ସାଇଡ଼୍ରେ ଅଛି। ଆସନ୍ତୁ ଯିବା, ଦେଖିବା କ'ଣ ଅଛି। ଆସ ବେ, ଜଲ୍ଦି ଆସ। କ'ଣ ଏମିତି ଆସୁଛ? ଆସ।
ଜଲ୍ଦି ଚାଲ ବେ, ଚାଲ।
ଏଇଟା ହେଉଛି ଅମୃତା ସୁପର, ଅମୃତା କଲେଜ, ରାଇଟ୍? ଅମୃତା କଲେଜ ଏଇଟା, ଅମୃତା ଇଞ୍ଜିନିୟରିଂ କଲେଜ ଆଗରେ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ପାଇବେ। ଆସନ୍ତୁ।
ଆଉ ଜଣେ ଆଗରୁ ଏଇଟା କରିକି ଯାଉଥିବା ଦରକାର।
କୋଉଟା?
ଆଗରୁ ସେ ପଛରୁ ଜଣେ କରୁଥିଲା, ଆଗରୁ ଜଣେ କରୁଥିଲା।
ଆଗକୁ କେମିତି କରିବେ?
ଆଗରୁ ଜଣେ ଏଇରକମ ଧରି କରିବା ପା।
ଏଇଖିଣା ଯାଇଥାନ୍ତା।
ଏଇରକମ ଧରି କରିବା ପା।
ଆମର ହେଉଛି ଇଞ୍ଜିନିୟରିଂ କଲେଜ, କାହିଁକିନା ଅମୃତା ସୁପର ମାର୍କେଟ ପଛପଟରୁ ଅଛି ତ। ବର୍ତ୍ତମାନ ମୁଁ ସେଇଟା ଖାଲି ମୋ ପାଖରେ ପଶିଗଲି ତା ବୁଲେଇ ଦେବି। ଆମର ଅମୃତା ଇଞ୍ଜିନିୟରିଂ କଲେଜ। ଆସନ୍ତୁ ଯିବା ରିଲାଏନ୍ସ ଭିତରେ କ'ଣ ନାହିଁ ଦେଖିବା। ଡାଇରେକ୍ଟ ଆମେ ରିଲାଏନ୍ସରେ। ଦେଖନ୍ତୁ, ଆମେ ଆସି ରିଲାଏନ୍ସରେ ପହଞ୍ଚିଗଲୁ। ବର୍ତ୍ତମାନ ଯିବା, ଯାଇକି ଦେଖିବା ଆମ ଛୁଆ ଦୁଇଟା କ'ଣ କରୁଛନ୍ତି। ଆରେ କ'ଣ ହେଲା?
ଏ ଫ୍ରେଣ୍ଡସ୍ ପୁରା ରବିବାର ପୁରା ବର୍ତ୍ତମାନ ସେ ପୁରା ପ୍ୟାକିଂ ପ୍ୟାକିଂ ସବୁ ରିଲାଏନ୍ସ ସହ ହିଁ ଉଠେଇ ନେବେ। କ'ଣ କିଣିଲ?
ଚଗୁଲ କାଇଁ?
ରସୁଣ କେତେ? ରସୁଣ କିଲୋ 450। ଇଏ ମୋତେ ଭିକାରୀ କରିଦେବେ ଆଜି।
ଚଗୁଲ କୁଆଡ଼େ ଗଲା?
ଆଉ ଟିକେ ଚଗୁଲ ନା, ଚଗୁଲ ଦେଖୁନ କେତେ କରୁଛି। ବାସୁମତୀର ବାସୁମତୀ।
ଫୁଲକୋବି ନବ ନା? ଫୁଲକୋବି ନବ ତ?
ହଁ, ଫୁଲକୋବି ଯିବ, ଗୋଟେ ପକେଇଦେ, ଦିଅ ଦିଅ।
ଭାଇର ମୂଳା ନେଇ।
ଆଉ କ'ଣ କ'ଣ ଯିବ ବର୍ତ୍ତମାନ? ବର୍ତ୍ତମାନ ଟିକେ ରିଲାଏନ୍ସର ଭ୍ୟୁଟା ଦେଖନ୍ତୁ। ଆକ୍ଚୁଆଲି ଭିଡ଼ିଓ ପରମିସନ୍ ଅଛି କି ନାହିଁ ସେଟା ତ ଆମେ ଜାଣିନି, କିନ୍ତୁ ବର୍ତ୍ତମାନ ତାଙ୍କର ଷ୍ଟାଫ୍ କେହି ନାହାନ୍ତି। ବର୍ତ୍ତମାନ ଟିକେ ବୁଲିକି ଦେଖିଦିଅନ୍ତୁ, ଦେଖିଲା ପରେ ଜାଣିପାରିବେ।
କହେ ମୋର ଏ ଦିଲ ହେ ମୋର ଦିଲ ମଞ୍ଜିଲ, ତୋ ବିନା ଜୀନା ମୁସ୍କିଲ।
ଗୋଟେ କେତେ ଟଙ୍କା?
ନା।
ବର୍ତ୍ତମାନ ରିଲ୍ସ ପାଗଳ ଦେଖନ୍ତୁ, ସେ ଖାଲି ବାୟା ପାଗଳ ଭଳିଆ ବୁଲୁଛି। କ'ଣ ନେମି, କିଛି କିଛି ନବାର ନାହିଁ। ଆରେ ଗୋଟେ ବିରିୟାନୀ ମସଲାଟା ଯିବ, ଭେଜ୍ ବିରିୟାନୀ ମସଲା। କିନ୍ତୁ ଇଏ ବିରିୟାନୀ ମସଲାଟା ମୋତେ ଭଲ ଲାଗେନି। ଏଭରେଷ୍ଟର ଯେଉଁଟା ମୋତେ ବହୁତ ବହୁତ ବଢ଼ିଆ ଲାଗେ, ତା ଟେଷ୍ଟ କିଛି ଅଲଗା ଅଛି। ଏଭରେଷ୍ଟ ଆକ୍ଚୁଆଲି ନାହିଁ ବୋଧେ ଏଠି।
ନା।
ଏଭରେଷ୍ଟ ମିଳିଲାନି?
ନା।
ଆପଣ ପୁଲିବଗରା ରାଇସ୍ କ'ଣ ଜାଣିଛନ୍ତି? ଦେଖନ୍ତୁ, ପୁଲିବଗରା ରାଇସ୍, ପୁଲିବଗରା ପାଉଡ଼ର, ମାନେ ଏଇଟା ରାଇସ୍ଟା କରିକି ତା ଦେହରେ ଏଇଟା ଗୋଳା ହୁଏ, ଯେଉଁଟା ସାଉଥ୍ ଇଣ୍ଡିଆନ୍ ଡିଶ୍। ହେଇଗଲାଣି ସବୁ? କହିଲାନି। ଗାଜର ପୁଣି ଆଉ କିଛି ଆସିବ?
ଗାଜର ସେଇ ନେଇ ପଳେଇ।
ହଉ, ଯିବା।
ଚାଉଳ କୋଉ ଚାଉଳ ନବ? କିଣାକିଣି ଚାଲିଛି।
ବର୍ତ୍ତମାନ ଯାହା ସବୁ ଦରକାର ଥିଲା 70% ଜିନିଷ ମିଳିଗଲା, ଆଉ ଯାହା ନ ମିଳିଲା ସେଇଟା ବର୍ତ୍ତମାନ ବାକି ଦୋକାନରୁ ଆମେ କିଣି ନେବୁ ଗଲାବେଳେ। ତ ବର୍ତ୍ତମାନ ଆସନ୍ତୁ ଯିବା କାଉଣ୍ଟରରୁ ଦେଖିବା କେତେ କ'ଣ ବିଲ୍। ଆମର ଜିନିଷ କିଣା ସରିଲା, ଆଉ କାଉଣ୍ଟରରେ ବର୍ତ୍ତମାନ ଭିଡ଼ିଓ ପରମିସନ୍ ନଥିଲା, ଯେଉଁଟାକି ଆପଣଙ୍କୁ ଦେଖାଇ ପାରିଲେନି। ବର୍ତ୍ତମାନ ଦେଖନ୍ତୁ, 639 ଟଙ୍କା 11 ପଇସା ଅଛି, ଯେଉଁଟାକି ବର୍ତ୍ତମାନ ଆମେ ଜିନିଷ କିଣିଲୁ। ଆସନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ରୁମ୍ ପାଖାପାଖି, ରୁମ୍ ତଳେ ହିଁ ଅଛି। ଦେଖନ୍ତୁ, ମୋର ଏଇଟା ରୁମ୍, ଏଇଟା ବିଲ୍ଡିଂ, ଯେଉଁ ବିଲ୍ଡିଂରେ ମୁଁ ରହୁଛି। ବର୍ତ୍ତମାନ ଆମେ ପାଦଳ ଚାଲି ଚାଲି ଯାଇଥିଲୁ। ଚାଲି ଚାଲି ଯାଇକି ବର୍ତ୍ତମାନ ଆସିକି ପୁରା ହାଲତ ଖରାପ, ଯେଉଁଟାକି ମାନେ ନେକ୍ସଟ ଲୋକେସନରେ ଯିବା ପାଇଁ ଅସମ୍ଭବ। କିନ୍ତୁ ଆମେ ଯିବୁ, ଯାଇକି ଆପଣଙ୍କୁ ସେ ଭ୍ୟୁ ଦେଖେଇବୁ। ଦେଖିଲା ପରେ ଆପଣ ଗାଁ ଟୋଟାଲ୍ ଯେଉଁଭଳିଆ ଗାଁରେ ଦେଖୁଛନ୍ତି, ସେ ଫିଲ୍ ଆପଣ ନେବେ। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ବାଙ୍ଗଲୋରର ବୋଧେ, ଏଇଟା ହେଉଛି କୃଷ୍ଣାପ୍ପା ନଗରରେ ଯାଉଛି ବୋଧେ ଏଇଟା, ମୁଁ ଏତେ ଡିଟେଲ୍ସ ଜାଣିନି। ବର୍ତ୍ତମାନ ଦେଖନ୍ତୁ, ଟୋଟାଲ୍ ଗାଁ ଫିଲିଙ୍ଗସ୍ ଆସିବ। ଆହୁରି ବର୍ତ୍ତମାନ ଅଛି, ବର୍ତ୍ତମାନ ଯିବା ପାଇଁ ଟାଇମ୍ ଆମ ପାଖରେ ନାହିଁ। ବର୍ତ୍ତମାନ ଏଠି ବିରିୟାନୀ ବନେଇବାର ଅଛି, ତାପରେ ହେଉଛି ଆଉ ରୁମ୍ରେ ଅନ୍ୟ କାମ ବି ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ରୁମ୍ ତଳେ ଅଛୁ। ବର୍ତ୍ତମାନ ଯିବା, କାହିଁକିନା ସେ ଦୁଇ ଜଣଙ୍କୁ ଆମେ ଛାଡ଼ି ଦେଇଥିଲୁ କି ଆମର ହେଉଛି ଜିନିଷ ସବୁ କାଟାକୁଟି କରିବା ପାଇଁ। ସେ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ଆସନ୍ତୁ ଦେଖିବା। କାହିଁକି ସେ ରାଗିକି ପୁରା ଫୁମ୍ପା ହେଇଯାଇଛି। ଆସନ୍ତୁ, ଥଣ୍ଡା ପୁରା ରାଗିକି ଫୁମ୍ପା। ରୁହ।
ବର୍ତ୍ତମାନ ଏ ଯେଉଁ ସିଡ଼ି ଦେଖୁଛନ୍ତି, ଚଢ଼ିକି ଭାରି ଯିବା ଭାରି କଷ୍ଟ। ମାନେ ଥାର୍ଡ଼ ଫ୍ଲୋରରେ ଆମେ ରହୁଛୁ, ଗ୍ରାଉଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋର। ତ ବର୍ତ୍ତମାନ ଚିନ୍ତା କରନ୍ତୁ, ଏ ସିଡ଼ିରେ ଯାଇକି ଏ ଗୋଡ଼ ହାତ ଗୁଡ଼ା ବିନ୍ଧି ହେଉଛି ବର୍ତ୍ତମାନ ଗୋଟେ ଥର ଗଲାବେଳକୁ। ଗାଇସ୍, ବର୍ତ୍ତମାନ ଆମେ ଆସିକି ରୁମ୍ ପାଖ ଧରିନି ଗଲୁ। ଆସନ୍ତୁ ଦେଖିବା ତାଙ୍କର ରିଆକ୍ସନଟା କ'ଣ ଅଛି। କାମ କେତେ ବାଟ ଗଲା ଦେଖନ୍ତୁ। ଆମର ହେଉଛି ଧନ ପୁରୁ ସଣ୍ଡ୍ରା। ସେ ବୋଲିଦେ, ହାଇ କରିଦେ।
Hi guys.
ଦେଖନ୍ତୁ, ପିଆଜ କଟା ସରିଲାଣି, ବର୍ତ୍ତମାନ ସବୁ ରେଡ଼ି ଅଛି। ଜିନିଷ ଭିତରେ ୟା ଭିତରେ କିଛି ଅଛି, କଡ଼ା ତେଲ ପଡ଼ିଛି, ଭାତ ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ଭାତ ଅଲରେଡ଼ି ହେଇସାରିଲାଣି। କ୍ୟାପ୍ସିକମ୍, ଅଦା ସବୁ କଟାକଟି ଚାଲିଛି। ସରି ସାଙ୍ଗମାନେ, ମୋର ହେଉଛି ଫାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ବିରିୟାନୀ ରେସିପିଟା ମୁଁ ସେ ଭିଡ଼ିଓରେ ଆଣିବି ବୋଲି। ଭିଡ଼ିଓଟା ଲଙ୍ଗ୍ ହେଇଥିବାରୁ ବର୍ତ୍ତମାନ ମୁଁ ସେ ଭିଡ଼ିଓ ଆଣିପାରିନି। ପାର୍ଟ 2ରେ ସେ ଭିଡ଼ିଓ ଦେଖିବେ। ଆପଣମାନେ ମୋ ଚ୍ୟାନେଲକୁ ଟିକେ like and subscribe and comment କରିଦେବେ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି, ଆଗ୍ରହ ଉତ୍ସାହିତ ହେବ। ଆଉ ବର୍ତ୍ତମାନ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ,